ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜି ଆମର କ'ଣ ରୋଷେଇ ହେଉଛି ଦେଖିବା। ଆଜି ତ ଘରେ ଆମର କିଛି ପରିବା ନଥିଲା, ଯାହା ବି ଫ୍ରିଜରେ ପରିବା ଥିଲା ମୁଁ ୟାକୁ ସବୁ ଖୋଲି ଦେଇଛି। ଏଥିରେ ଆମେ ଏବେ ଗୋଟେ ସନ୍ତୁଳା ବନେଇଦେବା। ସନ୍ତୁଳାର ତ ନାଁ ଶୁଣିଲା ମାନେ ଛୁଆମାନେ ସବୁ ନାକ ଟେକନ୍ତି, କିନ୍ତୁ ସେ ଜାଣିପାରନ୍ତିନି ସନ୍ତୁଳାଟା କେତେ ହେଲ୍ଦି ଫୁଡ଼୍ ବୋଲି, ଦେହ ପାଇଁ ବହୁତ ହି ବଢ଼ିଆ। ମୁଁ ଏଠି ଅମୃତଭଣ୍ଡା, ବୋଇତାଳୁ, ଜହ୍ନି, ତାପରେ ଏଇଠି ନେଇଯାଇଛି ବାଇଗଣ, ଟମାଟୋ, ସାରୁ, ଝୁଡ଼ଙ୍ଗ, ମୋ ପାଖରେ ଯାହା ବି ଥିଲା, ପୋଟଳ, ଆଉ ବି ଏଥିରେ ଆଉ ବି ଯାହା ବି ପରିବା ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ଏଥିରେ କିଛି ସନ୍ତୁଳା ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଏବେ ଏଇ ପରିବାକୁ ସବୁ ମୁଁ ଏବେ କାଟିଦେବି ଭଲ। ଏଠି ମୁଁ ସବୁ ଭଲ ଭାବରେ ପନିପରିବାକୁ ଏଠି ଧୋଇକି ଏଠି ଗୋଟେ ଜାଗାକୁ ଖୋଲି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି, ଆଉ କଲରଫୁଲ୍ ବି ମଧ୍ୟ ଦେଖାହେଉଛି। ଏବେ ଚାଲନ୍ତୁ ମୁଁ ବସେଇବି, ୟାକୁ ରେଡ଼ି କରିବି। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇଦେଲି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ବି ମଧ୍ୟ କରିପାରିବେ, କିନ୍ତୁ ମୁଁ ଡେକ୍ଚିରେ ବସେଇଛି। ଆପଣମାନେ ଚାହିଁଲେ କଡ଼େଇରେ ବି ମଧ୍ୟ କରିପାରିବେ। ମୋର 5-7 ଗୁଲା ରସୁଣ ଏଠି ଛେଚିଦେବା। ଏଠି ମୋର ଡେକ୍ଚି ଗରମ ହେଇଗଲାଣି, ମୁଁ ସେଥିରେ 2 ଚାମଚର ତେଲ ଦେଇଦେଲି। ତେଲ ମୋର ଗରମ ହେଇଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ସହିତ ଫୁଟଣ ଆଡ଼୍ କଲି। ଫୁଟଣକୁ ଭଲ ଭାବରେ ପୋଡ଼ିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ମୋର ଭଲ ଭାବରେ ପୋଡ଼ି ହେଇଗଲାଣି। ମୁଁ ଏଥିରେ ରସୁଣର ଛେଚା ଦେଇଦେଲି। ତାକୁ ଟିକେ ଆମେ ଭଲ ଭାବରେ ଏମିତି ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ରସୁଣର ଫ୍ଲେଭର୍ ତ ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ବି ପିଆଜକୁ ପକାଇ ପାରିବେ। ଫୁଟଣ ମୋର ଫୁଟିଗଲା ପରେ ମୁଁ ଏଥିରେ ସବୁ ପନିପରିବାକୁ ପକାଇ ଦେଉଛି। ତାକୁ ଟିକେ ଆମେ ଭଲ ଭାବରେ ଏପଟ ସେପଟ କରିଦେବା। ତାପରେ ଦେବା ଆମେ ହଳଦୀ ଗୁଣ୍ଡ, ଟେଷ୍ଟ ପାଇଁ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଟିକେ ଘାଣ୍ଟି ଦେବା। ଏଟାରେ ଆମେ ବେଶୀ ପାଣି ଆଡ଼୍ କରିବାନି, ଯେହେତୁ ଆମେ ପରିବାଟାକୁ ପାଣିରେ ଧୋଇଥିଲେ। ମୁଁ ଏଇଠି କିଛି ଅଳ୍ପ ପାଣି ଦେଇଛି। ବେଶୀ ଝୋଳ କଲେ ଏଇଟା ଭଲ ଲାଗେନି, ସନ୍ତୁଳାଟା ଟିକେ କାଦୁଆ ଟାଇପ୍ର ରହିଲେ ଭଲ ଲାଗେ। ଏଠି ଜିରାକୁ ମୁଁ ଭଲ ଭାବରେ ଭାଜି ଦେଇଛି, ଯେହେତୁ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡର ଫ୍ଲେଭର୍ କିନ୍ତୁ ପ୍ରକୃତରେ ବହୁତ ହିଁ ବଢ଼ିଆ। ସବୁ ସାଧା ଜିନିଷରେ ଜିରା ଗୁଣ୍ଡଟା ହିଁ ମେନ୍। ଦେଖନ୍ତୁ, ଏଇଠି ମୋର ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ମୋର ତରକାରୀ ପୁରା ପରଫେକ୍ଟ ଭାବରେ ହେଇଗଲାଣି। ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆକୁ ତେଲରେ ବି ଭାଜିକି ବି ପକାଇ ପାରିବେ, କିନ୍ତୁ ମୁଁ ଏଇଟା ପଛରେ ପକାଇଛି। ଏହାର ଫ୍ଲେଭର୍ କିନ୍ତୁ ଗୋଟେ ଅଲଗା ପ୍ରକାର ଆସିଥାଏ। ଓଡ଼ିଆ ଘରର ସନ୍ତୁଳା ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାର ପଛରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ ସ୍କିପ୍ କରିବେ, କିନ୍ତୁ ଜିରା ଲଙ୍କା ଗୁଣ୍ଡର ଫ୍ଲେଭର୍ କିନ୍ତୁ ପ୍ରକୃତରେ ବହୁତ ହି ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ସନ୍ତୁଳା କମ୍ ସମୟରେ ରେଡ଼ି ହେଇଗଲା। ମାତ୍ର 5 ମିନିଟ୍ରେ ମୋର ସନ୍ତୁଳା ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ ସହିତ ହେଉ ବା ରୁଟି ସହିତ ହେଉ ଖାଆନ୍ତୁ। ସନ୍ତୁଳା କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି କରିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହା ବି ସର୍ବପ୍ରଥମ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ।